Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't
ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି କରୁଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ଆମ ପରିବାରର ସଦସ୍ୟ ହେବା ପାଇଁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏମିତିରେ ତ ମୁଁ ସବୁ ଭିଡ଼ିଓରେ କହୁଛି, ତ କିଛି ଜଣ ଅଛନ୍ତି ମୋ ଫ୍ୟାମିଲିରେ, ବହୁତ ଖୁସିରେ ସେମାନେ ଲାଇକ୍, କମେଣ୍ଟ କରୁଛନ୍ତି। ତ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଯେଉଁ ଟାଇପ୍ର ଭିଡ଼ିଓ ଦରକାର, ତ କମେଣ୍ଟ ନିହାତି କରନ୍ତୁ। ତ ମୁଁ ନିଶ୍ଚୟ ଆପଣମାନଙ୍କ skin related, hair related, facial related, ଯେଉଁ ପ୍ରକାରର ପାର୍ଲର ରିଲେଟେଡ଼୍ ବା ହୋମ୍ ମେଡ଼୍ ଭିତରେ ଦରକାର, ତ ଯାହା ବି ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତା'ର ସଲ୍ୟୁସନ୍ ନିଶ୍ଚୟ ବାହାର କରିବି। ତ ଆଜିର ଭିଡ଼ିଓ ହେଉଛି ମେଚୁର ସ୍କିନ୍କୁ ଆମେ କେମିତି ଫେସିଆଲ୍ କରିବା। ମେଚୁର ସ୍କିନ୍ ଆଜ୍ ଏ 30 ଠୁ ଆରମ୍ଭ ପୁରା 55, ମାନେ ଯେମିତିକି 30ରୁ ଆରମ୍ଭ 55, 60 ପର୍ଯ୍ୟନ୍ତ ଯେଉଁମାନଙ୍କ ସ୍କିନ୍, ତ ତାଙ୍କୁ ଆମେ କେଉଁ ଫେସିଆଲ୍ କରିବା ଯେଉଁଟା ତାଙ୍କ ସ୍କିନ୍ ଆସେ ବହୁତ ଗ୍ଲୋ କରିବ ଆଉ ସ୍କିନ୍ରେ ତ ବହୁତ ଟାନିଂ ବି କ୍ଲିଅର୍ କରିବ, ପ୍ଲସ୍ ଯେଉଁ ରିଙ୍କଲ୍ସ ଆସିଯାଇଥିବ, ତ ସେ ରିଙ୍କଲ୍ସ ବି ଭଲ ହେବ। ତ ସେଇ ବିଷୟରେ ଆଜିର ଭିଡ଼ିଓ। ତ ମୁଁ ଭାବୁଛି ଭିଡ଼ିଓ ଦେଖିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆପଣମାନେ ଚାହୁଁଛନ୍ତି କି ଜଲ୍ଦି ଜଲ୍ଦି ବୁଢ଼ୀ ହେଇଯାଆନ୍ତୁ ବୋଲି? ଚାହୁଁନାହାନ୍ତି ନା? ଜାଣିଛି ଜମାରୁ ବି ଚାହିଁବେନି। ଆଜିକାଲି କହିବାକୁ ଗଲେ ସମସ୍ତେ ବହୁତ ସିନସିୟର ହେଲେଣି। ନିଜ ସ୍କିନ୍ଠୁ ଆରମ୍ଭ କରି ନିଜ ଖାଇବା ପର୍ଯ୍ୟନ୍ତ ବହୁତ ସମସ୍ତେ ଧ୍ୟାନ ଦେଉଛନ୍ତି, କାହିଁକି ନିଜକୁ ୟଙ୍ଗ ରଖିବା ପାଇଁ ସମସ୍ତେ ଚାହାନ୍ତି। ବଟ୍ କେଉଁ ଫେସିଆଲ୍ କିଟ୍ଟା ୟୁଜ୍ କରିପାରିବା ଯେଉଁଟା ସମସ୍ତଙ୍କ ସ୍କିନ୍ରେ ଯାଇପାରିବ? ତ ସେଇଟା ମୋର ପସନ୍ଦ ହେଉଛି। ଦେଖନ୍ତୁ, ମୁଁ ଏଇଟା ଛୋଟ ପାଉଚ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୱାଇନ୍ ଫେସିଆଲ୍ କିଟ୍। ଏଥିରେ ୱାଇନ୍ ଫେସିଆଲ୍ କିଟ୍ରେ ବହୁତ ବଢ଼ିଆ ସବୁ କିଛି ଜିନିଷ ଅଛି, ଯେଉଁଟା ଆମର ବ୍ଲେମିସେସ୍ ଫ୍ରି। ତ ଯେଉଁମାନଙ୍କର ଟିକେ ଏଜ୍ ହେଇଯାଇଥାଏ ନା, ମାନେ 32 ଟପିଲା ପରେ ନିହାତି ଦେଖିବେ ଏଇ ଟାଇପ୍ର ଚାରିଆଡ଼େ ବ୍ଲେମିସେସ୍ଟା ଆସିଯାଏ। ତ ଏ ବ୍ଲେମିସେସ୍କୁ ମାନେ ହଟେଇବ, ଫେୟାରର କମ୍ପ୍ଲେକ୍ସନ୍ କରିବ, ସ୍କିନ୍କୁ ଟିକେ ଗୋରା ବି କରେଇବ ଆଉ ସ୍କିନ୍ ତ ବହୁତ ବଢ଼ିଆ ଗ୍ଲୋ ବି କରିବ। ତ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟି ଅଛି, ଯେଉଁଟାକି ଆଣ୍ଟି ଏଜିଂ ବି କ୍ଲିଅର୍ କରିବ, ରିଙ୍କଲ୍ସ ପଡ଼ିବା ପାଇଁ ଦେବନି। ତାର ବହୁତ କିଛି ଅଛି। ସ୍କିନ୍କୁ ଟାଇଟ୍ କରିବ। ଯେଉଁ ଆମର ସ୍କିନ୍ଟା ଏମିତି ଢଳି ଆସୁଛି ନା, ଯେମିତି ମାନେ ପୁରା ଡବଲ୍ ଚିନ୍ ହେଇଯାଉଛି, ତ ଏଇ ଫେସିଆଲ୍ ଯଦି କଣ୍ଟିନ୍ୟୁ ମନ୍ଥଲି ସେମାନେ କରିବେ ନା, ତ ସ୍କିନ୍ ଟାଇଟ୍ ବି ରହିବ। ତ ଯଦି ଘର ପାଖରେ ବି କରିବା ପାଇଁ ଚାହାନ୍ତି ନିଜେ, ତ ସେମିତି ପାର୍ଲର ଭଳିଆ ମସାଜ ଦେଇପାରିବେନି, ବାସ୍ କ୍ରିମ୍ ହିଁ ଘଷିବାର ଯଦି ଥିବ, ବାସ୍ ଏମିତି ଛୋଟ ପାଉଚ୍ ବି ନେଇକି ଆସିପାରିବେ। ଏଥିରେ ପାଞ୍ଚଟା ଷ୍ଟେପ୍ ଥାଏ। ପାଞ୍ଚଟା ଷ୍ଟେପ୍ରେ ଆମର କ୍ଲିନଜର୍, ସ୍କ୍ରବ୍, ଜେଲ୍, ପୁଣି କ୍ରିମ୍, ତାପରେ ଆମର ମାସ୍କ, ତାପରେ ହେଉଛି ରୟାଲ ଟଚ୍ ସିରମ୍ ଅଛି। ଆଉ ସିରମ୍ଟା ବି ବହୁତ ବଢ଼ିଆ। ତ ଦେଖନ୍ତୁ, ଏ ତ ସରିଯାଇଛି। ଏମିତି ପାଉଚ୍ ତାର ଆସିବ। ତ ଜଣେ ୟୁଜ୍ କଲେ ମାତ୍ର ଦୁଇଥର ୟୁଜ୍ କରିପାରିବେ। ତ ଭଲସେ ପ୍ୟାକେଟ୍କୁ ଥରେ ୟୁଜ୍ କରିସାରିଲା ପରେ ତାକୁ ପ୍ୟାକେଟ୍କୁ ଭଲସେ ଲଗେଇକି ରଖିବେ। ତ ମୁଁ ଭାବୁଛି ଆପଣମାନଙ୍କୁ ଡିଟେଲ୍ସ ମିଳିଯାଇଥିବ ଯେ ଯେଉଁମାନଙ୍କର ମେଚୁର ସ୍କିନ୍, ତ କେଉଁ ଫେସିଆଲ୍ କରିବା ଉଚିତ। ତ ଚାଲନ୍ତୁ ଏବେ ଦେଖନ୍ତୁ ଭିଡ଼ିଓ। ଆଉ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ହେଲେ କେତେ ପରିଶ୍ରମ ଲାଗେ। ତ ପ୍ଲିଜ୍ ମୋତେ ମାନେ ମୁଁ ରିକ୍ୱେଷ୍ଟ କରୁଛି, ତ ସମସ୍ତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ ଷ୍ଟେପ୍ ହେଉଛି କ୍ଲିନଜର୍ର। ତ ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିନେବା। ତ ଆମର ମୁଁ ଏଥିରେ ନେଉଛି ମେକଅପ୍ର କ୍ଲିନଜର୍, ଯେଉଁଟାକି ଯେହେତୁ ମୋତେ ଫେସିଆଲ୍ କରିବା ପାଇଁ ପଡ଼ିବ ବ୍ଲିଚ୍ ସହିତ, ତ ସେଇଥିପାଇଁ ଫାଷ୍ଟ ଆଗେ ଅଦର କ୍ଲିନଜର୍ ନେଇକି ମୁଁ ତାକୁ ଭଲସେ କ୍ଲିନ୍ କରୁଛି ଫେସ୍କୁ। ତ ଫେସ୍ କ୍ଲିନ୍ ପାଇଁ ଆମକୁ ବାସ୍ 2 ମିନିଟ୍ ହିଁ ଦରକାର, ବେଶୀ କିଛି ମାନେ ଦରକାର ନାହିଁ କି ବେଶୀ ଟାଇମ୍ ନେବା ବି ଆବଶ୍ୟକ ନୁହଁ।
ବାସ୍ 2 ମିନିଟ୍ରେ ଭଲସେ କ୍ଲିନଜିଂ ମିଲ୍କ ଆପ୍ଲାଏ କରିକି ଭଲସେ ରାଉଣ୍ଡ ରାଉଣ୍ଡ କରିକି ଟିକେ ଫେସ୍କୁ ଭଲ ଭାବେ କ୍ଲିନ୍ କରନ୍ତୁ। ତ ଫେସ୍ ଯେତେବେଳେ କ୍ଲିନ୍ କରିବେ, ଯେଉଁମାନେ ବ୍ଲିଚ୍ ଆପ୍ଲାଏ କରିବେ, ତ ବ୍ଲିଚ୍ ଆଗେ ସ୍କିନ୍ ଆକର୍ଡ଼ିଂ ଗୋଳେଇକି ରଖିଦେଇଥିବେ। ତ ଆକ୍ଟିଭେଟର୍ ଦେଲେ ଆକ୍ଟିଭ୍ ହେଇଯିବ। ସଙ୍ଗେ ସଙ୍ଗେ ଗୋଳେଇକି ସଙ୍ଗେ ସଙ୍ଗେ ଫେସ୍ରେ ବ୍ଲିଚ୍ ଲଗେଇବେନି, ଏଇଟା ମନେ ରଖିବେ। ଆକ୍ଟିଭେଟର୍ଟା ପୁରା ଭଲସେ ଆକ୍ଟିଭ୍ ହେଇଯିବା ଦରକାର, କ୍ରିମ୍ ସହିତ ସେଇଟା ମିଶିଯିବା ଦରକାର। ତ ସେଇଟା ଗୋଳେଇକି, ବ୍ଲିଚ୍କୁ ଗୋଳେଇକି ଅଲରେଡ଼ି ରଖିଦେଇଥିବେ। ମୁଁ ଏବେ ବ୍ଲିଚ୍କୁ ଅଫ୍ କ୍ୟାମେରା ଗୋଳେଇକି ରଖିଦେଇଛି। ତ ଫେସ୍ ଏଠି କ୍ଲିନଜିଂ ହେଇଗଲା 2 ମିନିଟ୍। ତ ତାପରେ ଆମେ ଫେସ୍କୁ ଭଲସେ କ୍ଲିନ୍ କରିକି ନେବା, ଯେମିତି ଟିକିଏ ବି କ୍ରିମ୍ କେଉଁଠି ନ ରୁହେ। ଭଲସେ କ୍ଲିନ୍ କରିନେବା। ଭଲସେ କ୍ଲିନ୍ କରିସାରିବା ପରେ ଫେସ୍କୁ ଆମେ ଶୁଖିଲା ଟାୱେଲରେ ପୁଣି ଥରେ ପୋଛିଦେବା, ଯେମିତି ଫେସ୍ ଓଦା ନ ରୁହେ। ବ୍ଲିଚ୍ ଆପ୍ଲାଏ କରିବା ପାଇଁ ଯେମିତି ଫେସ୍ ଓଦା ନ ରୁହେ, ଭଲସେ ଶୁଖିଲା ଟାୱେଲରେ ପୋଛି ନେବା ପରେ ଆମେ ବ୍ଲିଚ୍କୁ ଆପ୍ଲାଏ କରିବା। ତ ଦେଖନ୍ତୁ, ଅଲରେଡ଼ି ମୁଁ ବ୍ଲିଚ୍ ଗୋଳେଇକି ରଖିଥିଲି। ତ ବ୍ଲିଚ୍ ଆପ୍ଲାଏ କରିବା ଯେତେବେଳେ ଭଲସେ ଧ୍ୟାନ ଦେବେ। ବ୍ଲିଚ୍ ହେୟାର୍ ଆକର୍ଡ଼ିଂ, ମାନେ ହେୟାର୍ ଯେଉଁ ପଟ ଯେଉଁ ଲାଇନ୍ରେ ଯେମିତି ଥିବ, ତ ହେୟାର୍ ଆକର୍ଡ଼ିଂ ସେଇଭଳି ବ୍ଲିଚ୍କୁ ଆପ୍ଲାଏ କରିବେ। ବ୍ଲିଚ୍କୁ ଆପ୍ଲାଏ କରିବା ସଙ୍ଗେ ସଙ୍ଗେ ଏଇଟା ବି ଧ୍ୟାନ ଦେବେ, କେଉଁଠି ଯଦି ଲାଗିଯାଉଥିବ ତାହେଲେ ସଙ୍ଗେ ସଙ୍ଗେ ସେ ଜାଗାକୁ ପୋଛିଦେବେ। ବେଶୀ ଟାଇମ୍ ଯେମିତି ବ୍ଲିଚ୍ ମାନେ ସେ ଅଦର ହେୟାରରେ, ମାନେ ଅଲଗା ଚୁଟିରେ ଯେମିତି ଲାଗିକି ନ ରୁହେ, ଓନ୍ଲି ଫେସ୍ରେ ହିଁ ଆମର ଲାଗିବା ଦରକାର। ତ ମୁଁ ଏଠି ବ୍ରସ୍ରେ ଆପ୍ଲାଏ କରୁଛି ବ୍ଲିଚ୍। ଯଦି ଆପଣମାନେ ବ୍ରସ୍ରେ କମ୍ଫର୍ଟେବୁଲ୍ ନୁହନ୍ତି, ତ ହାତରେ ବି ଆପ୍ଲାଏ କରିପାରିବେ ଆରାମସେ। ହାତରେ ବି ବହୁତ ବେଟର୍। ବଟ୍ ମୁଁ ଆଜି ବ୍ଲିଚ୍ ବ୍ରସ୍ରେ ଆପ୍ଲାଏ କରିଦେଉଛି, ନହେଲେ ମୋର ବହୁତ ଭିଡ଼ିଓ ଅଛି ଯେଉଁଥିରେ ମୁଁ କେବଳ ହାତରେ ହିଁ ଆପ୍ଲାଏ କରେ। ତାପରେ ଧ୍ୟାନ ଦେବେ ଯେମିତି, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେମିତି ଧ୍ୟାନ ଦେବେ କୌଣସି ଜାଗାରେ ଚୁଟିରେ, କୌଣସି ଚୁଟିରେ ନ ଲାଗେ। ଓନ୍ଲି ଫେସ୍ ହେୟାର୍ ଛାଡ଼ିଦେଲେ ଆଇବ୍ରୋ କି ମୁଣ୍ଡ ଚୁଟି କେଉଁଠି ଯେମିତି ନ ଲାଗେ। ତ ବ୍ଲିଚ୍ ଆପ୍ଲାଏ ସରିଯିବ। ତ ବ୍ଲିଚ୍ ଆପ୍ଲାଏ ଏଠି ସରିଗଲା। ପୁରା 10 ମିନିଟ୍ ରଖିବେ। 10 ମିନିଟ୍ ପରେ ବ୍ଲିଚ୍କୁ ମୁଁ ହଟେଇ ଦେଉଛି। ଯେହେତୁ ଡାର୍କ ସ୍କିନ୍, ତ 10 ମିନିଟ୍ ରଖିବେ। ଯଦି ଫେୟାର୍ ସ୍କିନ୍ ହେଇଥାନ୍ତା, ତାହେଲେ 15 ମିନିଟ୍ ରଖିଥାନ୍ତେ। ତ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ଭଲସେ କ୍ଲିନ୍ କରିସାରିବା ପରେ ଫେସ୍ରେ ଯେମିତି ବ୍ଲିଚ୍ର ଯେଉଁ ଟିକେ ଅଠାଳିଆ ଅଂଶ ଟୋଟାଲି ବି ନ ରୁହେ, ଭଲସେ କ୍ଲିନ୍ କରିସାରିବା ପରେ ମୁଁ ଏଠି ଆପ୍ଲାଏ କରୁଛି ସ୍କ୍ରବ୍। ତ ସ୍କ୍ରବ୍ ଯେହେତୁ ବ୍ଲିଚ୍ କରାହେଇଛି, ତ ସେଇ ଅନୁସାରେ ଆମକୁ ମାତ୍ର 3 ମିନିଟ୍ ସ୍କ୍ରବ୍ କରିବା ପାଇଁ ପଡ଼ିବ। ପୁଣି ସ୍କିନ୍ ମେଚ୍ୟୁର୍ ଅଛି, ତ ବେଶୀ ସ୍କ୍ରବ୍ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଡେଡ଼୍ ସେଲ୍ସ ଖାଲି ଆମକୁ ରିମୁଭ୍ କରିବାର ଅଛି, ତ ତେଣୁକରି ବେଶୀ ଟାଇମ୍ ଦରକାର ନାହିଁ। ବାସ୍ 2 ମିନିଟ୍ରୁ 3 ମିନିଟ୍ ହିଁ ଆମକୁ କାଫି। ତ 2-3 ମିନିଟ୍ ପରେ ଆମର ସ୍କ୍ରବ୍କୁ ହଟେଇ ଦେବେ ଆଉ ଲାଇଟ୍ ହାତରେ କରିବେ। ଯେହେତୁ ଭିଡ଼ିଓ ଟିକେ ଫାଷ୍ଟ ଅଛି, ତ ଆପଣଙ୍କୁ ଲାଗୁଥିବ ମୁଁ ତ ବହୁତ ଜଲ୍ଦି ଜଲ୍ଦି କରୁଛି, ବଟ୍ ନା, ଜଲ୍ଦି କରୁନି, ଭିଡ଼ିଓ ଟିକେ ଫାଷ୍ଟ ଅଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ଆପଣମାନେ ବୋର୍ ବି ହେଇଯିବେ। ତ ସେଇଥିପାଇଁ ଭିଡ଼ିଓ ଫାଷ୍ଟ ଅଛି, ଭଲସେ ଦେଖନ୍ତୁ। ପୁରା ଲାଇଟ୍ ହାତରେ, ଓନ୍ଲି ଫିଙ୍ଗରରେ, ଓନ୍ଲି ଆଙ୍ଗୁଳିରେ ହିଁ ସ୍କ୍ରବ୍କୁ ମସାଜ କରିବେ। ସ୍କ୍ରବ୍କୁ ମସାଜ କରିସାରିବା ପରେ ସ୍କ୍ରବ୍କୁ ଭଲସେ ରିମୁଭ୍ କରିଦେବେ। ଆଉ ସ୍କ୍ରବ୍ ଯେତେବେଳେ ରିମୁଭ୍ କରିବେ, ଦେଖିବେ ଯେଉଁ ଆମର ଦାନା ଦାନା ଗୁଡ଼ା ସ୍କ୍ରବ୍ରେ ରହେ, ସେ ଦାନା ଦାନା ଗୁଡ଼ା ଯେମିତି ଟୋଟାଲି ବି ନ ରୁହେ ଫେସ୍ରେ। ତ ଏଠି 3 ମିନିଟ୍ ହେଇଗଲା। ଆମେ ଏବେ ସ୍କ୍ରବ୍କୁ ଭଲସେ କ୍ଲିନ୍ କରିନେବା। ଯେମିତିକି କହିଦେଲି, ଦାନା ଦାନା ଯେମିତି ନ ରୁହେ। ଭଲସେ କ୍ଲିନ୍ କରିସାରିବା ପରେ ମୁଁ ଏଠି ନେଉଛି ଜେଲ୍। ତ ଜେଲ୍ ଆମେ ପ୍ରପରଲି ପୁରା ଆରାମସେ, ଏଇଟା ଗୋଟେ ପାର୍ଟ ଜେଲ୍, ଫେସିଆଲ୍ ଜେଲ୍, ଯେଉଁଟା ଆମକୁ 5 ମିନିଟ୍ ମସାଜ କରିବାର ଅଛି। ପୁରା ଭଲସେ ପୁରା ପୁରା ରିଲାକ୍ସ ମସାଜ ଦେବାର ଅଛି 5 ମିନିଟ୍, ଯେମିତି ସ୍କିନ୍ରେ ଜେଲ୍ଟା ଅବଜର୍ଭ ହେଇଯିବ। ତ ସ୍କିନ୍ରେ ଜେଲ୍ଟା ଅବଜର୍ଭ ହେଲା ପରେ ଯାଇକି ସେଠୁ ସ୍କିନ୍ରୁ ପୋଛିବାନି, ନ ପୋଛିକି କ୍ରିମ୍ ଆପ୍ଲାଏ କରିବା, ଯେଉଁଟାକି ମସାଜ କ୍ରିମ୍। ତ ମୁଁ ଏଥିରେ ମସାଜ କ୍ରିମ୍ ଆପ୍ଲାଏ କରୁଛି। ଏ ମସାଜ କ୍ରିମ୍ ଆପ୍ଲାଏ କରିବା ପରେ ପୁଣି ଥରେ ଆମେ 10 ମିନିଟ୍ ମସାଜ ଦେବା। ତ ସବୁ ମାନେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ବି ମସାଜ ଦେବେ, ପୁରା ଭଲସେ ମସାଜ ଦେବେ। ମୁଁ ଏଠି ଫାଷ୍ଟରୁ କହିଦେଉଛି ଯେ ଭିଡ଼ିଓ ଫାଷ୍ଟ ଟିକେ ଅଛି, କାହିଁକି ନା ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଇଥିପାଇଁ ଫାଷ୍ଟ ଅଛି। ବଟ୍ ଆପଣ ଲାଇଟ୍ ଲାଇଟ୍ ହାତରେ ପୁରା ଆରାମସେ ଆରାମସେ ମସାଜ କରିବେ, ଜମା ଯେମିତି କ୍ଲାଏଣ୍ଟକୁ ନ ଲାଗେ, ଜୋରରେ ନ ଲାଗେ କି ସବୁଠୁ ବଡ଼ କଥା ହେଉଛି, ମସାଜ ଦେଲାବେଳେ କ୍ଲାଏଣ୍ଟ ଯେମିତି ରିଲାକ୍ସ ହେଇକି ଶୋଇଯାଏ, ସେଇ ଜିନିଷଟା ଭଲସେ ଧ୍ୟାନ ଦେବେ। ଆଉ ଯେମିତି ଯଦି ମସାଜର ନାଁ କାହାକୁ ଦରକାର ଅଛି ଯେ କେଉଁ ମସାଜ କ'ଣ, ତ ସେ ଟପିକ୍ରେ ଅଲଗା ଭିଡ଼ିଓ ବନେଇଦେବି। ବାସ୍, ମୋର ଏଇ ମସାଜକୁ ଫଲୋ କରିକି ବି ଆପଣମାନେ ମସାଜ କରିପାରିବେ। ପୁରା ପ୍ରପରଲି ଭଲସେ ମସାଜ କରିବେ। ଦେଖନ୍ତୁ ଯେମିତି ମୁଁ କରୁଛି। ତ ମସାଜ 10 ମିନିଟ୍ ହେଇଗଲା, ଯେମିତିକି ଜେଲ୍ 5 ମିନିଟ୍ ଆଉ ମସାଜ କ୍ରିମ୍ 10 ମିନିଟ୍, ତ ମିଶିକି 15 ମିନିଟ୍ ମସାଜ ଫେସ୍କୁ ନିହାତି ଦରକାର। ତ ହେଇଗଲା 15 ମିନିଟ୍। ଏବେ ମୁଁ ଫେସ୍କୁ ଭଲସେ କ୍ଲିନ୍ କରିନେବି। ଫେସ୍କୁ ଭଲସେ କ୍ଲିନ୍ କରିସାରିବା ପରେ ଆମେ ଆପ୍ଲାଏ କରିବା ଫେସ୍ ପ୍ୟାକ୍, ଫେସ୍ ମାସ୍କ ବା ଫେସ୍ ପ୍ୟାକ୍, ଯେଉଁଟା ଆମର କିଟ୍ରେ ଅଛି। ତ ସେଇଟା ତ ଦେଖନ୍ତୁ, ଭଲସେ ପ୍ରପରଲି ମସାଜ କ୍ରିମ୍କୁ ରିମୁଭ୍ କରିବେ, ଯେମିତି କୌଣସି ଜାଗାରେ ଯେଉଁ ଏଇ କ୍ରିମ୍ରେ ଗୋଟେ ଗୁଣ ନା, ଚାରିଆଡ଼େ ଅଠାଳିଆ ଅଂଶ ଟିକେ ରହିଯାଏ। ସେଇ ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ ଯେତେବେଳେ ଲଗେଇବେ, ତ ଅଠାଳିଆ ଅଂଶ ଯେମିତି ନ ରୁହେ, ସେଇଟାକୁ ଧ୍ୟାନ। ତ ଭଲସେ କ୍ଲିନ୍ ହେଇଗଲା। ଏବେ ଆମେ ମାନେ ଟିକେ ଷ୍ଟିମ୍ ଦେଇଦେବା। ଫେସ୍ ମାସ୍କ ଲଗେଇବା ଆଗରୁ ଟିକେ ଷ୍ଟିମ୍ ଦେଇଦେବା। ତ ଏବେ ଷ୍ଟିମ୍ ଦେଇସାରିବା ପରେ ଆମେ ଏବେ ଲଗେଇବା ଫେସ୍ ମାସ୍କ। ତ ଦେଖନ୍ତୁ ଭଲସେ ଫେସ୍ ମାସ୍କ ଯେମିତି ମୁଁ ଲଗାଉଛି। ତ ଫେସ୍ ମାସ୍କ ମାତ୍ର 15 ମିନିଟ୍ ରଖିବେ, ବେଶୀ ଟାଇମ୍ ରଖିବେନି ଯେହେତୁ। ଆଉ ତାପରେ ସ୍କିନ୍ ଆକର୍ଡ଼ିଂ ବି ରଖିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥିବ, ସେଇମାନଙ୍କର କେବଳ 20 ମିନିଟ୍ ରଖିପାରିବେ। ବଟ୍ ନହେଲେ ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ 10 ମିନିଟ୍ ରଖିବେ, ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ 15 ମିନିଟ୍ ହିଁ ରଖିବେ। ତ ଏମିତି ଇଏ କରିକି ରଖିବେ, ସବୁ ଜିନିଷଟା ଧ୍ୟାନ ଦେବେ। ତ ଫେସ୍ ମାସ୍କକୁ ଭଲସେ ଆପ୍ଲାଏ କରିଦେବେ। ତ 15 ମିନିଟ୍ ହେଇଗଲା ପରେ ଏବେ ମୁଁ ଫେସ୍କୁ ଭଲସେ କ୍ଲିନ୍ କରିନେଉଛି। ତ ଯେହେତୁ ଡ୍ରାଏ ଅଛି, ମାନେ ଫେସ୍ ମାସ୍କଟା ଡ୍ରାଏ ଅଛି, ତ ଭଲସେ ଆଗେ ଓଦା ଟିସୁରେ ଫେସ୍କୁ ଭଲସେ ଓଦା କରିଦେବେ, ତାପରେ ପ୍ରପରଲି ପୋଛିବେ, ଭଲସେ ମାସ୍କ ପୋଛି ହେବ। ଆଉ ସ୍କିନ୍ର ମାନେ ଯେମିତିକି ତଳକୁ ହାତ କରିକି ଜମାରୁ ବି ପୋଛିବେନି, ଉପରକୁ ହିଁ ଟାଣିକି ସ୍କିନ୍କୁ ପୋଛିବେ। ତ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଯେମିତି ପ୍ରପରଲି ଦେଖନ୍ତୁ, ସେଇ ହିସାବରେ ହିଁ ମାନେ ଫେସ୍ ମାସ୍କକୁ ପୋଛିବେ।
ଫେସ୍ ମାସ୍କ ପୋଛି ସାରିବା ପରେ ଭଲସେ ପାଣି ସ୍ପ୍ରେ କରିକି ଫେସ୍କୁ ପୁଣି କ୍ଲିନ୍ କରିନେବେ, କାହିଁକି ନା ଯେମିତିକି ମୁଁ କହିଛି, ଫେସିଆଲ୍ର ଅଠାଳିଆ ଅଂଶଟା ଫେସ୍ରେ ରହିଯାଏ। ତ ସେଇ ଜିନିଷଟାକୁ ରିମୁଭ୍ କରିବେ। ଭଲସେ ପୁରା ପାଣି ସ୍ପ୍ରେ କରିକି ଭଲସେ ପୋଛି ନେବେ। ତ ତାପରେ ରୋଜ୍ ୱାଟର୍ ସ୍ପ୍ରେ କରିବେ। ଟୋନର୍ ଯଦି ଅଛି, ଟୋନର୍ ଲଗେଇବେ, ବଟ୍ ମୁଁ ଟୋନର୍ ଜାଗାରେ ରୋଜ୍ ୱାଟର୍ ହିଁ ସ୍ପ୍ରେ କରେ, କାହିଁକିନା ସମସ୍ତଙ୍କ ସ୍କିନ୍କୁ ଗୋଟେ କାମ ହିଁ ରୋଜ୍ ୱାଟର୍ କରିପାରେ। ତ ସେଇଥିପାଇଁ ମୁଁ ରୋଜ୍ ୱାଟର୍ ସ୍ପ୍ରେ କରୁଛି। ରୋଜ୍ ୱାଟର୍ ସ୍ପ୍ରେ ପରେ ମୁଁ ଏଠି ଲଗାଉଛି ଆମର ମଇଶ୍ଚରାଇଜର୍, ଯେଉଁଟାକି ଫେସ୍ରେ ନିହାତି ଆବଶ୍ୟକ। ତ ମୁଁ ମଇଶ୍ଚରାଇଜର୍ରେ ଆପ୍ଲାଏ କରୁଛି ଆମର ବ୍ରାଇଟନିଂ ଫେସ୍ କ୍ରିମ୍, ଯେଉଁଟାକି ଜୋଭିସ୍ କମ୍ପାନୀର। ମୋତେ ପର୍ସନାଲି ବହୁତ ଭଲ ଲାଗେ ଜୋଭିସ୍ କମ୍ପାନୀର ବ୍ରାଇଟନିଂ ମଇଶ୍ଚରାଇଜର୍ଟା। ତ ସେଇଟା ହେଉଛି ବ୍ରାଇଟନିଂ ଫେସ୍ କ୍ରିମ୍। ତ ଏ ହେଇଗଲା ଆମର ଫେସିଆଲ୍ କମ୍ପ୍ଲିଟ୍। ତ ଜୟ ଜଗନ୍ନାଥ।